ବିଶ୍ୱ ମହାମାରୀ କରୋନାକୁ ରୋକ ଲଗାଇବା ପାଇଁ ଜନସାଧାରଣଙ୍କୁ ସରକାର ନିର୍ଦ୍ଦେଶ ଦେଉଥିଲେ ମଧ୍ୟ କିଛି ଅମାନିଆ କୋଭିଡ କଟକଣା ନ ମାନି ନିୟମ ଉଲ୍ଲଂଘନ କରୁଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ଦେଖିବାକୁ ମିଳିଛି କରୋନା କଟକଣାକୁ ନ ମାନୁଥିବା ଏକ ଅଭାବନୀୟ ଘଟଣା। ବିଶ୍ୱ ମହାମାରୀ କରୋନା ଆକ୍ରାନ୍ତ ବଢୁଥିବା ବେଳେ ସାରା ଦେଶରେ ଆକ୍ରାନ୍ତ ଖେଳିଯାଇଛି। ସରକାର ଆମମାନଙ୍କ ଜୀବନକୁ ସୁରକ୍ଷା ଓ ସଚେତନ ରହିବା ପାଇଁ ଅନେକ ପ୍ରକାର ନିୟମାବଳୀ ସହ ସଦାସର୍ବଦା ମାସ୍କ ଓ ସାମାଜିକ ଦୂରତା ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମଦନପୁର ରାମପୁର ସହରରେ ଫେଲ୍ ମାରିଛି କୋଭିଡ କଟକଣା। ସରକାରୀଙ୍କ କୋଭିଡ ନିୟମାବଳୀ ଅନୁସାରେ ଶୁଦ୍ଧିକ୍ରିୟାରେ କେବଳ 20 ଜଣ ଉପସ୍ଥିତ ରହିବା ପାଇଁ ଅନୁମତି ଦେଇଛନ୍ତି। ହେଲେ ମଦନପୁର ରାମପୁର ସହରରେ ଆଜି ଏକ ପିକଅପ୍ ଭ୍ୟାନରେ 40ରୁ ଉର୍ଦ୍ଧ୍ୱ ଲୋକ ଏକ ଶୁଦ୍ଧିକ୍ରିୟାରେ ମଦନପୁର ରାମପୁର ମାଣିକେରା ଦେଇ ଲୁବେନଗଡ଼ ଗ୍ରାମକୁ ଯାଉଥିଲେ। ବିଶେଷ ସୂତ୍ରରୁ ମଦନପୁର ରାମପୁରର ପୋଲିସ ଖବର ପାଇ ଚେକିଂ ପୋଷ୍ଟରେ ପିକଅପ୍ ଭ୍ୟାନଟିକୁ ଅଟକାଇଥିଲେ। ଭୁଲ କରିଥିବା ଅମାନିଆମାନଙ୍କୁ ଆଗାମୀ ଦିନରେ ସୁଧୁରି ଯାଇ ସରକାରଙ୍କ ନିୟମାବଳୀକୁ ସୁରୁଖୁରୁରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭ୍ୟାନରେ ଥିବା ପୁରୁଷ ଓ ମହିଳା ଆଗାମୀ ଦିନରେ ଏଭଳି ଭୁଲ କରିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅଞ୍ଚଳ ପ୍ରଶାସନ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ମଧ୍ୟ ଅମାନିଆମାନେ ମାନୁନାହାନ୍ତି କୋଭିଡ କଟକଣା। ଅଞ୍ଚଳରେ ବହୁ ପରିମାଣରେ ନାବାଳକମାନେ ବେଆଇନ ଭାବେ ଗାଡ଼ି ଚଳାଇବା ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହେଉଥିବାର ଦୃଶ୍ୟମାନ ନଜରକୁ ଆସୁଛି। ତେଣୁ ଏଭଳି ନିୟମ ଉଲ୍ଲଂଘନ ନ କରିବା ପାଇଁ ଅମାନିଆମାନଙ୍କୁ ବୁଦ୍ଧିଜୀବୀ ମହଲରୁ ଦାବି ଆସୁଛି।
କାମଘର ମାନଙ୍କୁ 25ରୁ 20 ଜଣ ଭିତରେ ଆୟୋଜନ କରିଛେ ସରକାର। ତମେ ତ ଏଇଟା ପୁରା ଲାଇନ୍ ନିୟମକେ ଉଲ୍ଲଂଘନ କରୁଛ, ଯେନ୍ଟାକି 40 45ଟା ଅଧିକ ଅଛନ୍ କି ନି?
ଆଚ୍ଛା।
କେନ୍ତା ଇ ଆଇନକେ ହାତକେ ନଉଛ?
ଶବଦାହ ଲାଗି 25 ଜଣ ଟୋଟାଲ ମିଶିକରି କରିପାରବ ତମର ଲୋକ ବାକ। ଏ ତମେ ଭୋଜି ଖାଇ ଯିବାର ଲାଗି ତମେ ଠିକ ଅଛେ।
ଗାଡ଼ି କେନକେ ଯାଉଛେ?
ଲୁବେନଗଡ଼।
ଲୋବେନଗଡ଼ କାର ଘର କି?
ମଦନପୁର ରାମପୁରରୁ ବାରୁମାଝୀଙ୍କ
ସାବତ ମାଝି।
ତମର ନା କାଣା?
ରିପୋର୍ଟ, ନିର୍ମଳ ଟିଭି।
ଲେଟୁ ମାଝି।